ଦ୍ୱିପହର ଟାଇମ୍ରେ ମୁଁ ବାହାରିଲି ସ୍ୱାମୀଙ୍କୁ ପଠେଇକି ବାହାରକୁ ଯିବା ପାଇଁ। ତ ମାର୍କେଟରୁ ଖାଲି ପରିବା ତକ ଆଣିବି ଆଉ ଫଳମୂଳ ଆଉ ପିଲାମାନଙ୍କର ଦୁର୍ଗା ପୂଜା ପାଇଁ ଲୁଗାପଟା। ତ ଏମିତି ଭିଡ଼ିଓଟା ହେଉଛି ମୋର ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, କାହିଁକିନା ଯେହେତୁ ଟିକେ ଲେଟ୍ରେ ଏଇଟା ଯାଉଛି, କାରଣ ମୋବାଇଲଟା ପ୍ରୋବ୍ଲେମ୍ ଥିଲା ବୋଲିକିନା ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି। ଆପଣମାନେ ମାଇଣ୍ଡ କରିବେନି ପ୍ଲିଜ୍, ସାନ ଭଉଣୀଟିକୁ ହେଲ୍ପ କରିବେ। ତ ଆଜି ଦେଖନ୍ତୁ, ମୁଁ ମାନେ ଦ୍ୱିପହରେ ଖିଆପିଆ ସବୁ ସାରି ଦେଇକିନା 3ଟା ବେଳେ ଗୁନକୁ ମାନେ ତାକୁ ଶୋଇ ଦେଇଥିଲି, ସେ ନାନୀଙ୍କ ପାଖରେ ଶୋଇ ଦେଇଥିଲା। ମୁଁ ଏ 2 ପରେ ବାହାରିଲି, କାହିଁକିନା ଯେହେତୁ ବର୍ଷା ବି ଟିକେ ଟିକେ ଉଠି ଆସିଲାଣି। ତ ମୁଁ ବାହାରିଲି ବର୍ତ୍ତମାନ ମାର୍କେଟ ଯାଇକିନା କ'ଣ କ'ଣ ନେଇକି ଆସିଛି ଆପଣମାନେ ଦେଖନ୍ତୁ। ତ ଏଠି ଆସି ମୁଁ ପହଞ୍ଚି ସାରିଛି। ପହଞ୍ଚିକି ଆସିଲା ଦେଖିଲା ବେଳକୁ ମାର୍କେଟରେ ବହୁତ ସାରା ଫଳ ଥିଲା, କିନ୍ତୁ ଫଳ ବି ରେଟ୍ ଆପଣମାନେ ଜାଣିଛନ୍ତି ନା, ବହୁତ ସାରା ବି ରେଟ୍ ବି ମଧ୍ୟ ଥିଲା। ତ ଆମେ କିଛି କିଛି ସେଥିରୁ ଫଳ ନେଇକିନା ବାସ୍ ହବି ଆସିଲେ। ମୁଁ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତ କଦଳୀ କାନ୍ଦି ଦେଖୁଛନ୍ତି କେତେ ସୁନ୍ଦର ସବୁ ସଜା ହେଇକିନା ରହିଛି, ଯେହେତୁ ପୂଜା ପାଇଁ ଆଜି ସପ୍ତମୀ ପୂଜା। ତ ସପ୍ତମୀ ପୂଜାରେ ଆମର କଦଳୀ, ନଡ଼ିଆ, ସେଉ, ମାନେ ଆମର କମଳା ଲେମ୍ବୁ ଆଉ ନାସପାତି, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଫଳ ହିଁ ଆମେ ଗୋଟେ ଗୋଟେ ନେଇଛୁ। ଆଉ କଦଳୀ ନଡ଼ିଆଟେ, ମାନେ ନଡ଼ିଆ ନିଆହେଇଛି 5ଟା, ଆଉ କଦଳୀ 2 ଡର୍ଜନ ନିଆହେଲା, ଆଉ ସବୁ ଫଳ ନିଆହେଲା। ନେଇ ସାରିକିନା ଲୁଗାପଟା ସବୁ ନେଇ ଆସିଲୁ ଦୋକାନରୁ। ତ ଦୋକାନରୁ ନେଇ ଆସିଲା ପରେ ବର୍ତ୍ତମାନ ଆସିଲୁ ଟିକେ ଠାକୁର ଦେଖିକି ବୁଲିକି ଯିବା ପାଇଁ। ତ ଯେହେତୁ ଆଜି ଟିକେ ଫାଙ୍କା ଅଛି, ତ ସେଥିଲାଗି ମୁଁ ଭାବିଲି ଟିକେ ଠାକୁର ଆମେ ଟିକେ ଦେଖିଦେଇଯିବୁ। ତ ଚାଲନ୍ତୁ, ଦୁର୍ଗା ମଣ୍ଡପରେ ଆମେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଯାଇକିନା ବାସ୍ ଟିକେ ମାଆଙ୍କୁ ଟିକେ ଦର୍ଶନ କରି ଆସିବା। ମୁଁ ଯଦି ଏକା ଦର୍ଶନ କରିବି କ'ଣ ଭଲ ଲାଗିବ କି? ମୁଁ ସେଥିଲାଗି ଆପଣମାନଙ୍କ ସାଙ୍ଗରେ ବି ଦର୍ଶନ କରେଇଲି। ଦେଖନ୍ତୁ, ସୁନ୍ଦର ହେଇଛନ୍ତି ଠାକୁର। ଆଜି ସପ୍ତମୀ ପୂଜା ବି ମଧ୍ୟ ଆରମ୍ଭ ହେଇଗଲାଣି, ତ ଯଜ୍ଞ ଆରମ୍ଭ ହେଇଗଲାଣି। ତ କାଲିକି ତ ମହାଷ୍ଟମୀ ପୂଜା, ପୁଣି ଦଶହରା ଅଛି। ତ ତାପରେ ପୁଣି କ'ଣ କ'ଣ ଅଛି ଆପଣମାନେ ଭିଡ଼ିଓଟାକୁ ଦେଖିବେ। ଆହୁରି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ନେଇ ଆସିବି। ତ ଚାଲନ୍ତୁ ଆମେ ଘରକୁ ଏବେ ପଳେଇବା। ତ ସନ୍ଧ୍ୟା ଆଜି ବର୍ତ୍ତମାନ 7ଟା 7:30 ବାଜିଲାଣି। ତ ଘରେ ଗଲେ ପୁଣି ରୋଷେଇ ପତ୍ର କରିକି ପୁଣି ଖାଇ ପିଇ ତ ପୁଣି କାମ ଅଛି। ତ ଏଠି ମାଆଙ୍କୁ ଦର୍ଶନ କରିନେଲି। ମାଆଙ୍କୁ ଦେଖନ୍ତୁ, ତାଙ୍କ ମୁଖଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଆସି ଘରେ ପହଞ୍ଚି ସାରିଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ କାଲି ଦେଖେଇବି। ଆଜି ସବୁ ଯାଉଛି ରୋଷେଇ ପତ୍ର କରିବି। ତ ଫ୍ରେଣ୍ଡସ୍, ରୋଷେଇ କରୁ କରୁ ନା ଟିକେ ଆସି ବସି ପଡ଼ିଥିଲି ଫ୍ୟାନ୍ରେ। ତ ଝିଅ ଆସି ମେହେନ୍ଦି କରିଥିଲା, ମୋ ପାଖରେ ଆସି ମେହେନ୍ଦି କରିଲା। ନିଜେ ଯେହେତୁ ମେହେନ୍ଦି କରିଥିଲା, ମୋତେ ବି ଆସି ମେହେନ୍ଦି କରିଦେଲା। ବର୍ତ୍ତମାନ ସାଙ୍ଗମାନେ 10ଟା 15 ଆସି ବାଜିଲାଣି। ତ ମୋଟାମୋଟି ଖିଆପିଆ ସରିକି ମୁଁ ଏବେ ଧୁଆଧୁଇ କରିବା ପାଇଁ ଚାଲିଲି। ତ ଦେଖନ୍ତୁ, ଏଠି ମୁଁ ବାସନ ତକ ସବୁ ଧୁଆଧୁଇ ସାରିକିନା ଆଉ ଟ୍ୟୁବୱେଲ୍ ପାଖରେ ସବୁ ଏମିତି ଲୁଙ୍ଗୁରା ହେଇକି ପଡ଼ିଥାଏ। ତ ମୁଁ ବାସନ ତକ ମାଜି ସାରିକି ରଖିଦେଲି। ରଖିସାରିଲା ପରେ ଆସି ତାକୁ ସବୁ ଧୁଆଧୁଇ କରିକି ତାକୁ କଳ ପାଖକୁ ପଳେଇ ଆସିଲି। ତ ତାପରେ ଆସି ପହଞ୍ଚିଗଲି ଗ୍ୟାସ୍ ପାଖରେ। ତ ଏଇଟା ମୋର ରାତିର ଡେଲି କାମ। ତ ଦିନ ସାରା ଯେଉଁ କାମ ଥାଏ, ପୁଣି ରାତିରେ ତାକୁ ପୁଣି ସବୁ ନିକେଇକି ତାକୁ ପୁଣି ଶୋଇବା ପାଇଁ ପଡ଼ିବ, କାହିଁକିନା ସବୁ ରୋଷେଇ ଘରେ ଏପଟ ସେପଟ ହେଇକି ପଡ଼ିଲେ ଜମା ସକାଳୁ ଜମା ମାଇଣ୍ଡ ଫ୍ରେଶ୍ ହେବନି। ତ ରାତିରେ ସବୁ ମୋ କାମ ସାରିଦେଲି। ରୋଷେଇ ଘର କାମ ସରିଲା ପରେ ପୁଣି ଗୁନ ନାନୀଙ୍କ ପାଖକୁ ଦେଇ ଦେଇଥିଲି, କାରଣ ମୋର ଏପଟରେ ସବୁ କାମ ଥିଲା। ଗୁନ ବି ଶୋଇଗଲା। ତ ମୁଁ ନାନୀଙ୍କୁ କହିଥିଲି, ନାନୀ ତାକୁ ଟିକେ ଝିଅକୁ ଶୋଇଦିଅ। ତାକୁ ଖୋଇ ପିଇକିନା ତାକୁ ମୋ ନାନୀଙ୍କ ପାଖକୁ ଦେଇଦେଲି, ସେ ବି ଶୋଇ ଦେଇଥିଲେ। ତ ମୁଁ ଏବେ ପଳେଇ ଆସିଲି। ଆଉ ଝରକା ସବୁ ଦିଆହେଇଥିଲା, ତ ଗରମ ହେଉଛି, ତ ସେଥିଲାଗି ଷ୍ଟାଣ୍ଡ ଫ୍ୟାନ୍ଟା ଦେଇଦେଲି। ଆଉ ହେଉଛି ଆମର ଝରକା କବାଟ ଟିକେ ଖୋଲିଦେଲି, ଗୁଡ଼୍ ନାଇଟ୍ଟା ଦେଇଦେଲି। ତାପରେ ମୋଟାମୋଟି ମୋର ସବୁ ରାତି କାମ ବି ମଧ୍ୟ ସରିଲା। କାଲି ସକାଳୁ ଉଠିଲେ ମହାଷ୍ଟମୀ ପୂଜା, ତ ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନେ ଫୁଲ୍ ୱାଚ୍ କରିବେ କାଲି। ତ ଆଜିକା କାଲିକା ପାଇଁ ଆଜି ଆପଣମାନଙ୍କୁ ମୁଁ କହିଦେଲି। ତ ମୁଁ ଏଠି ମେଡ଼ିସିନ ଖାଇଦେଲି, ଆଉ ଯେହେତୁ ଏଇଟା ଆଇରନ୍ ଟନିକ୍ଟା, ମୁଁ ସେଥିଲାଗି ରାତିରେ ସବୁଦିନ ଖାଏ, ତ ମୁଁ ଏଇଟା ଖାଇଦେଲି। ତ ଚାଲନ୍ତୁ, ଆଉ ରୋଷେଇ ଘର କବାଟ ମେଲା ହେଇଥିଲା, କବାଟଟା ଦେଇ ଆସିବା। ମୋଟାମୋଟି ସବୁ କାମ ସରିଲା। ଏବେ ରୋଷେଇ ଘର କାମ ସରିଲା। ରୋଷେଇ ଘର କବାଟଟା ଦେଇଦିଏ। କବାଟଟା ଦେଇ ସାରିଲା ପରେ ସବୁ ମୋର କାମ ସରିଲା। କାଲିକି ତ ପୁଣି କାଲି କେତେ ସାରା କାମ। ଆପଣମାନେ ଭିଡ଼ିଓଟାକୁ ଆଉ ଦେଖିଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ। ମୋଟାମୋଟି କାମ ସରିଲା। ରାତି ଆସିକି ଅନେକ ହେଲାଣି, 11ଟା ବାଜିଲାଣି। ତ ବାସନ ମଜା ମଜି, ଖିଆ ପିଆ, ରନ୍ଧାବଢ଼ା, ଖିଆ ପିଆ, ଧୁଆ ଧୁଇ, କଳ ପାଖରେ ସବୁ ଧୁଆ ଧୁଇ କରି, ଗ୍ୟାସ୍ ପାଖରେ ସବୁ ପୋଛା ପୋଛି କରି, ବାସନ ତକ ତା ଜାଗାରେ ରଖିଦେଲି। ବାସ୍, କାମ ମୋଟାମୋଟି ମୋର ସରିଗଲା। ଏବେ ଯାଉଛି। ଆଉ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye.